ଉପରମୁଣ୍ଡରେ ଲଗାଣ ବର୍ଷା ଓ ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଆଉ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ ବନ୍ୟା ହେଇଛି। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ଚାଲୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଧୋଇଆ ଅଞ୍ଚଳରେ ଥିବା 50ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଅଞ୍ଚଳରେ ବନ୍ୟା ତଳିଆ ଅଞ୍ଚଳରେ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଗତକାଲି ସନ୍ଧ୍ୟାଠାରୁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କ ଘରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୋଇଆ ଅଞ୍ଚଳ ଘାଗରା, ଆଳପୁର, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, ଅଣ୍ଡରା, କୂଳସାହି ପ୍ରଭୃତି ଗାଁରେ ବନ୍ୟା ଜଳ ପଶିଛି। ତେବେ ସିଂହ ଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ଦାଣ୍ଡିସାହି ବଜାରରେ 2 ଫୁଟର ପାଣି ଚାଲୁଛି। ଧୋଇଆର 10ଟି ପଞ୍ଚାୟତ ପାଣି ଘେର ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦା, ବଲ୍ଲଭୀଘାଟ ଆଉ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା ଓ ରହଣିଆ ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଜଳ ବୃଦ୍ଧି ଯୋଗୁଁ ଭଦ୍ରକ ଆରଡ଼ି ରାସ୍ତାର କୋଠାର, ଧୁସୁରୀ ଏବଂ ସୁରଜପୁରରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୁସୁରୀଠାରୁ ହସନାବାଦ ଏବଂ ବମକୁରାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ପୁଣି ବିଲବାଡ଼ି ଏବଂ ଗାଁ ଗଣ୍ଡା ବୁଡ଼ାଇବା ଆରମ୍ଭ କରିଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ସମସ୍ୟା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଶୁଭାରାମପୁର ରୋଡ, ବାଲିଆ, ଏକଦାନଗର, ଗୁଡ଼ିପଦାରେ କୃତ୍ରିମ ବନ୍ୟା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ପଥଚାରୀ ସହିତ ସ୍ଥାନୀୟ ବାସିନ୍ଦାମାନେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରାସ୍ତା ଉପରେ 4 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଲୋକେ ବହୁ ସମସ୍ୟାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ଜଳକା ଓ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବସ୍ତା, ବାଲିଆପାଳ, ଜଳେଶ୍ୱର, ରେମୁଣା ଓ ବାଲେଶ୍ୱର ସଦରର ଅନେକ ଅଞ୍ଚଳ ଜଳମଗ୍ନ ହୋଇରହିଛି। ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ ଆଉ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପରେ ଦେଇ ଗାଁକୁ ପଶିଛି ବନ୍ୟା ପାଣି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସି ଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ପାଇବା ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ କାଟୁଛନ୍ତି। ଯାଜପୁର ବରୀରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ଧସିଲା ବନ୍ଧ। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ 10.36 ଥିବା ବେଳେ ବର୍ତ୍ତମାନ 9.49ରେ ଜଳସ୍ତର ପ୍ରବାହିତ ହେଉଛି। ହେଲେ ବସ୍ତା, ବାଲିଆପାଳ ସହିତ ରେମୁଣା ଓ ବାଲେଶ୍ୱର ସଦରର ଅନେକ ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଗତ 4 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତା ଅଞ୍ଚଳରେ ବହୁ ଗାଁରେ ପାଣି ପଶିଛି। ଗାଁ ଦାଣ୍ଡରେ ପାଣିର ସୁଅ ଛୁଟୁଛି। ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ବାଲିଆପାଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଶୁଖିଲା ଓ ରନ୍ଧା ଖାଦ୍ୟ ସହିତ ଔଷଧ, ପାନୀୟ ଜଳ ଦିଆଯାଇଛି। ସେହିପରି ବାଲେଶ୍ୱର ସଦର ବ୍ଲକ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ଆସିଛି। ବହୁ ଘର ଦ୍ୱାରା ପାଣି ଘେରରେ ରହିଛି। ପୁଣି ଏକ ଲଘୁଚାପ ଆସୁଥିବାରୁ ସୁବର୍ଣ୍ଣରେଖା ନଈକୁ ନେଇ ଲୋକଙ୍କ ଭିତରେ ଆହୁରି ଭୟ ପଶିଯାଇଛି। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ସ୍ଥିତି ବେହାଲ ହୋଇଛି। ଦବିଛି ଜାତୀୟ ରାଜପଥ NH 53। Nilanchal ବଜାର ଅଞ୍ଚଳରେ ନୂତନ ରାସ୍ତା ଧସିଛି। ରାସ୍ତା କଡ଼ରେ ଥିବା ଏକାଧିକ ଟ୍ରକ୍ ଓଲଟି ପଡ଼ିଛି। ପ୍ରବଳ ବର୍ଷା ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଓଲଟିଲା ଟ୍ରକ୍। ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରୁ ଆସିଛି ଏଭଳି ଏକ ଚିତ୍ର। ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀ ବଢ଼ିବାରୁ ମଠକରଗୋଳା ଗାଁର ଗୋଲେଖ ଚରଣ ସାହୁଙ୍କର ଘରେ ପାଣି ପଶିଯାଇଛି। ଫଳରେ ତାଙ୍କର ପରିବାର ଲୋକେ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବୋଟ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେଖଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ ଆଉ ଜହ୍ନି ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପରିବାର ଚିନ୍ତାରେ ପଡ଼ିଛି। ରାମିଆଳ ନଦୀ କୂଳରେ ଥିବା ଅନେକ ଗାଁରେ ବନ୍ୟା ପାଣି ପଶିଛି।
ଏଥର ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ସ୍ଥିତି ଏମିତି ହୋଇଛି ଯେ ପଛକୁ ପଛ ଲଗାତାର ଚାରିଥର ବନ୍ୟା ଆସିବାରୁ ଗାଁରୁ ପାଣି ଛାଡ଼ୁନି। ଘରଦ୍ୱାର ଛାଡ଼ି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକେ। 3 ସପ୍ତାହ ହେଲାଣି ଏହି ପଲିଥିନ୍ କୁଡ଼ିଆରେ ଲୋକଙ୍କର ଜୀବନ ବିତୁଛି। ତେବେ ଗାଁରୁ ପାଣି ଛାଡ଼ିବ, ସେମାନେ ଘରକୁ ଫେରିବେ, ସେହି ଚିନ୍ତାରେ ଅଛନ୍ତି। ଏବେ ବି ବଲ୍ଲଭୀଘାଟ ଆଉ ଦଶରଥପୁରରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦଶରଥପୁର ଡୋଭାବିଲପାଟଣା ଘାଇ ଦେଇ ପୁଣି ଗାଁକୁ ପଶିଛି ବନ୍ୟା ପାଣି। ଘାଇ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବନ୍ୟା ଜଳକୁ ରୋକିବା ସମ୍ଭବ ହୋଇନାହିଁ। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ଧ ଉପରେ ଆଶ୍ରୟ ନେଇଥିବା ପରିବାର ଲୋକେ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଲଘୁଚାପ। ପ୍ରଭାବରେ ଉପକୂଳରେ ବର୍ଷା ଲାଗି ରହିଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପଟେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାକୁ ପୁଣି ରେଡ୍ ଆଲର୍ଟ ଜାରି କରାଯାଇଛି। ଏହାର ପ୍ରଭାବରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥିପାଇଁ ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାକି ଉତ୍ତର ଉପକୂଳ ଓଡ଼ିଶାର 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ହୋଇପାରେ 200 ମିଲିମିଟର ଅଧିକ ବର୍ଷା। ଲଘୁଚାପ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ବର୍ଷା ଜାରି ରହିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଆଜି ସକାଳଠାରୁ ଲଗାଣ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ ହାଲୁକା ପବନ ସହିତ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସୂଚନା ନଥିବା ବେଳେ ବର୍ଷା ଲାଗି ରହିଛି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ପାହାଡ଼ି ନାଳରେ ପାଣି ଆସି ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଳିଆପାଳ ଗାଁକୁ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ଆଣ୍ଠୁଏ ପାଣି ଚାଲିଛି, ଅଧାରେ ଅଟକିଛି ଆମ୍ବୁଲାନ୍ସ। କାଳିଆପାଳ ଗାଁ ନିକଟ ଟାଙ୍କୁଜୁରା ନାଳରେ ପ୍ରବାହିତ ହେଉଛି ବନ୍ୟା ପାଣି। ଗର୍ଭବତୀ ମହିଳାଙ୍କୁ ବୋହି ନାଳ ଅତିକ୍ରମ କରାଇଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଭିତରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ବାରକୋଟ ଡାକ୍ତରଖାନାରେ ପ୍ରସୂତି ମହିଳା ଓ ନବଜାତ ଶିଶୁର ଚିକିତ୍ସା ଚାଲିଛି। ବନ୍ୟା ପାଣିରେ ଫସିଲେ 150 ସ୍କୁଲ ପିଲା। ପଟ୍ଟାମୁଣ୍ଡାଇ କୂଳସାହି ଆବାସିକ ସ୍କୁଲର 255 ପିଲା ପାଣି ଘେରରେ ରହିଛନ୍ତି। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ଆସିପାରିନଥିଲେ ପିଲାମାନେ। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବା ପରେ ପଟ୍ଟାମୁଣ୍ଡାଇ ଧୋଇଆ ଅଞ୍ଚଳରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। 7 ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁ ରାସ୍ତାରେ କେଉଁଠି 4 ଫୁଟର ପାଣି ତ କେଉଁଠି 6 ଫୁଟର ପାଣି ପ୍ରବାହିତ ହେଉଛି। ଏବେ ଅନେକ ଗାଁରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ହୋଇପଡ଼ିଛି ବଣାଇ ଅଞ୍ଚଳ। ବଣାଇର ରୁକୁଡ଼ା ଡ୍ୟାମ୍ର 4ଟି ଗେଟ୍ ଖୋଲିବା ଫଳରେ ତଳିଆ ଅଞ୍ଚଳରେ ବ୍ୟାପକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ତଳିଆ ଅଞ୍ଚଳ ଧାତିକିପୋଷିରେ ମାଡ଼ିଗଲା ପାଣି ଆଉ ଚାଷ ଜମିକୁ ଯାଇଥିବା ଲୋକେ ଫସି ଯାଇଥିଲେ। ଜମିକୁ ପୋଟଳ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଡ୍ୟାମ୍ରୁ ବନ୍ୟା ଜଳ ମାଡ଼ି ଆସିବା ଫଳରେ ଅତର୍କିତ ଭାବରେ ଗଛ ଉପାଡ଼ି ଉପରେ ଚଢ଼ି ଜୀବନ ବଞ୍ଚାଇବାକୁ ଯାଇ ଫସି ରହିଥିଲେ ଚାଷୀ ସ୍ୱାମୀ କ୍ଷେତ୍ରବାସୀ ପ୍ରଧାନ ଆଉ ତାଙ୍କର ସ୍ତ୍ରୀ। ଏଭଳି ଘଟଣା ଘଟିଛି ବଣାଇ ଗୁରୁଣ୍ଡିଆ ଅଞ୍ଚଳରେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ 3 ଘଣ୍ଟା ଧରି ଗଛରେ ଫସି ରହିବା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ବର୍ତ୍ତମାନ ଲାଗି ରହିଥିବା ବର୍ଷା ପ୍ରଭାବରେ ଆଜି ଜଳସ୍ତର ବୃଦ୍ଧି ପାଇବା ଫଳରେ ରୁକୁଡ଼ା ଡ୍ୟାମ୍ର ଗେଟ୍କୁ ଖୋଲିଦେବାରୁ ଜଳସ୍ତର ହଠାତ୍ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପି ଯାଇଥିଲା। ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସମୀକ୍ଷା ପରେ ଅନୁ ଗର୍ଗଙ୍କର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବନ୍ୟା ପାଇଁ ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଯିବେ 3 ଅଧିକାରୀ। ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥର ଭୂସ୍ଖଳନ। କେନ୍ଦୁଝରରେ ଭୂସ୍ଖଳନ ପରେ ଦୀର୍ଘ 18 ଘଣ୍ଟା ବିତିଲା, ହେଲେ ହୋଇପାରିଲା ନାହିଁ ରାସ୍ତା ସଫା। ଲଗାଣ ବର୍ଷା ହେବା ଫଳରେ କେନ୍ଦୁଝର ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ଉପରୁ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥର ଖସିପଡ଼ି ଗୋଟିଏ ପଟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ରାସ୍ତାର ଅନ୍ୟପଟେ ଯାନବାହନ ଚଳାଚଳ ହେଉଥିଲେ ମଧ୍ୟ ଗୋଟିଏ ପଟ ରାସ୍ତାରେ ପଡ଼ିଥିବା ମାଟି ଏବଂ ପଥର ଗତକାଲି ଠାରୁ ସମ୍ପୂର୍ଣ୍ଣ ସଫା ନ ହେବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜେସିବି ମେସିନ୍ ଦ୍ୱାରା ରାସ୍ତା ସଫା କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପ୍ରତିବର୍ଷ ଏଭଳି ଅସୁବିଧା ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ବନ୍ୟା ପାଣି ପାଇଁ ଅଧା ବାଟରୁ ଫେରିଗଲା ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ବଲୁରିଆ ଗାଁରେ ଜଣେ ରୋଗୀ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ। ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଦଣ୍ଡିସାହି ନିକଟରେ ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ଥିଲା। ଏଥିପାଇଁ ଅଧା ବାଟରୁ ଫେରିଗଲା ଆମ୍ବୁଲାନ୍ସ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ଟାପୁରେ ଫସି ରହିଥିଲେ 30ରୁ ଅଧିକ ଗାଈ ଗୋରୁ।
ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଗନ୍ଦିଆ ବ୍ଲକ ଜୋରନ୍ଦା ନିକଟସ୍ଥ କାଲୁରିଆ ବ୍ରିଜ୍ ନିକଟରେ, ଯେଉଁଠି ନଦୀ ଟାପୁରେ ଫସି ରହିଥିଲେ 30ରୁ ଅଧିକ ଗାଈଗୋରୁ। ଗନ୍ଦିଆ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।